ଆସିବ ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରର ପୁଣି ଫୋକସ୍‌ରେ ଓଡ଼ିଶା। ପଛକୁ ପଛ ଲଗାତାର ଜାତୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପ୍ରଥମେ ଡିଜିପି ସମ୍ମିଳନୀ ଓ ନୌସେନା ଦିବସ, ଆଉ ତାପରେ ପ୍ରବାସୀ ଦିବସର ମେଗା ଇଭେଣ୍ଟ ମଧ୍ୟ ଓଡ଼ିଶାରେ ଆୟୋଜନ କରାଯାଇଥିଲା। ଆଉ ଏବେ ସର୍ବଭାରତୀୟ ଖଣି ସମ୍ମିଳନୀ ଓଡ଼ିଶାରେ ହିଁ ଆୟୋଜନ କରାଯାଉଛି। ଆଉ ଯେଉଁଥିରେ କୋଣାର୍କରେ ମେଗା ଆୟୋଜନ କରାଯାଇଥିବା ବେଳେ ପାଖାପାଖି 16 ରାଜ୍ୟର ଖଣି ମନ୍ତ୍ରୀ ଏଥିରେ ସାମିଲ ହେବେ। ଅନେକ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ, କେତେକ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏଥିରେ ଉପସ୍ଥିତ ରହିବେ ଏବଂ ଖଣି ଏବଂ ଖଣିଜ ସମ୍ପଦ ନେଇ ଏଥିରେ ବିଶେଷ ଭାବରେ ଆଲୋଚନା ହେବାର ଅଛି। ସୂଚନା ଅନୁସାରେ ଯଦି ଆମେ ଦେଖିବା, ଓଡ଼ିଶା 50%ରୁ ଅଧିକ ଖଣିଜ ଉତ୍ପାଦ ବା ଖଣିଜ ସାମଗ୍ରୀ ଯୋଗାଇ ଦେଇ, ଖଣିଜ ପଦାର୍ଥ ଯୋଗାଇ ଦେବାରେ ଓଡ଼ିଶା ଦେଶରେ ଏକ ଖଣିଜ କ୍ୟାପିଟାଲ ଭାବରେ ମଧ୍ୟ ପରିଚିତ ହାସଲ କରିଛି। ଖଣି ଉତ୍ତୋଳନରେ ଆଗକୁ ସରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଟେକ୍ନୋଲୋଜିର ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଖଣି ଉତ୍ତୋଳନରେ ଏଆଇ କିଭଳି ବ୍ୟବହାର କରାଯାଇପାରିବ ଏବଂ ଏଆଇ ଟେକ୍ନୋଲୋଜି ମାଧ୍ୟମରେ ଡ୍ରୋନ୍ ମାଧ୍ୟମରେ ସର୍ଭେ ମଧ୍ୟ କରାଯାଉଥିବାର ଚିତ୍ର ମଧ୍ୟ କିଛି ଦିନ ପୂର୍ବରୁ ଆସିଥିଲା। କୋଣାର୍କରେ ଖଣି ମନ୍ତ୍ରୀ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇପାରେ ଯେ କେଉଁଭଳି ଭାବରେ ଏଆଇ ଟେକ୍ନୋଲୋଜି ବ୍ୟବହାର କରାଯାଇପାରିବ ଖଣିଜ ସମ୍ପଦର ପତା ଲଗାଇବା ଏବଂ ଖଣିଜ ସମ୍ପଦର ଉତ୍ତୋଳନ କ୍ଷେତ୍ରରେ। କୋଣାର୍କର ତୃତୀୟ ସର୍ବଭାରତୀୟ ଖଣିଜ ମନ୍ତ୍ରୀ ସମ୍ମିଳନୀ ଆୟୋଜନ ହେଉଛି ଏବଂ ଏହି ମେଗା ଇଭେଣ୍ଟ ରାଜ୍ୟ ସରକାରଙ୍କ ତରଫରୁ ଆୟୋଜନ କରାଯାଉଛି। ଆଉ ଆଜି କୋଣାର୍କରେ ଜାତୀୟ ସର୍ବଭାରତୀୟ ଖଣି ସମ୍ମିଳନୀରେ ଖଣି ମନ୍ତ୍ରୀ ସମ୍ମିଳନୀ ଆୟୋଜନ ହେଉଥିବା ବେଳେ ପାଖାପାଖି 16ଟି ରାଜ୍ୟର ଖଣି ମନ୍ତ୍ରୀମାନେ ଏଥିରେ ସାମିଲ ହେବେ। ତେବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ର କୋଇଲା ଏବଂ ଖଣିଜ ସମ୍ପଦ ମନ୍ତ୍ରୀ ଜି କିଶନ ରେଡ୍ଡି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଜେନା ବି ଏଥିରେ ଯୋଗଦେବେ। ତେବେ ସମ୍ମିଳନୀରେ ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଭଳି 16ଟି ରାଜ୍ୟର ଖଣି ମନ୍ତ୍ରୀମାନେ ମଧ୍ୟ ସାମିଲ ହେବେ। କେନ୍ଦ୍ର ସରକାର କ୍ରିଟିକାଲ ମାଇନିଂ ସେକ୍ଟର ଉପରେ ଅଧିକ ଗୁରୁତ୍ୱାରୋପ କରୁଥିବା ବେଳେ ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଜଙ୍ଗଲ ପରିବେଶ ମନ୍ତ୍ରାଳୟ, ଡିଜିଏମ୍ଏସ୍ ଏବଂ ରେଳବାଇର ଅଧିକାରୀମାନେ ମଧ୍ୟ ଖଣି କ୍ଷେତ୍ରର ପ୍ରମୁଖ ପ୍ରସଙ୍ଗଗୁଡ଼ିକ ଉପରେ ତଥ୍ୟ ଉପସ୍ଥାପନ କରିବେ। ବିଶେଷ କରି ସୁରକ୍ଷା, ସ୍ଥାୟିତ୍ୱ, ପରିବେଶଜନିତ ଚିନ୍ତା ଏବଂ ପରିବହନ କ୍ଷେତ୍ରରେ ଥିବା ଚ୍ୟାଲେଞ୍ଜ ଉପରେ ମଧ୍ୟ ଅଧିକ ଆଲୋଚନା ହେବାର ସୂଚନା ରହୁଛି। ତେବେ ଡ୍ରୋନ୍ ଜରିଆରେ ମାଟି ତଳେ ଥିବା ଖଣିଜ ପଦାର୍ଥ ଖୋଜିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହି ଖଣିଜ ସମ୍ପଦ ଖୋଜିବା ପ୍ରକ୍ରିୟାରେ ଏଆଇ ଟେକ୍ନୋଲୋଜିକୁ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରିବା ପାଇଁ ସରକାର ବିଶେଷ ଭାବରେ ଲକ୍ଷ୍ୟ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୋଣାର୍କରେ ଖଣି ମନ୍ତ୍ରୀ ସମ୍ମିଳନୀ ଆରମ୍ଭ ହୋଇଗଲାଣି, ପାଖାପାଖି କିଛି ରାଜ୍ୟର ଖଣି ମନ୍ତ୍ରୀମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଦୁଷ୍ମନ୍ତ ଆମ ସହିତ ସିଧାସଳଖ କୋଣାର୍କରୁ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ରାଜ୍ୟର ଖଣି ମନ୍ତ୍ରୀମାନେ ଆସି ଉପସ୍ଥିତ ହେଲେଣି?
ଦେଖନ୍ତୁ ତପନ, ଯଦି ଆମେ କହିବା ତୃତୀୟ ସର୍ବଭାରତୀୟ ଖଣି ମନ୍ତ୍ରୀ ସମ୍ମିଳନୀ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ପାଖାପାଖି 10ରୁ ଅଧିକ ଖଣି ମନ୍ତ୍ରୀମାନେ ବର୍ତ୍ତମାନ ବିଭିନ୍ନ ରାଜ୍ୟର ପହଞ୍ଚି ସାରିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠି ପହଞ୍ଚି ସାରିଛନ୍ତି ଏବଂ ଓଡ଼ିଶାର ଯିଏ ଖଣି ମନ୍ତ୍ରୀ ରହିଛନ୍ତି ବିଭୂତି ଜେନା, ତାଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ କୋଅର୍ଡିନେଟ୍ ହେଉଛି। ଏବଂ ଓଡ଼ିଶାକୁ ନେଇ କେନ୍ଦ୍ର ସରକାରଙ୍କର ଫୋକସ୍ ଯେଉଁ ରହିଛି, କୁହାଯାଉଛି, ବାରମ୍ବାର ଗୋଟିଏ କଥା କୁହାଯାଉଛି ଯେ ମୋଦି ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସ୍‌ରେ ଓଡ଼ିଶା, ବାରମ୍ବାର ଏ କଥାକୁ ପ୍ରମାଣିତ କରୁଛି। ଆପଣ ଜାଣିଥିବେ ଯେମିତିକି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ, ଡିଜି ସମ୍ମିଳନୀ, ନୌସେନା ଦିବସ, ଏବେ ଯଦି ଆମେ କହିବା ଖଣି ମନ୍ତ୍ରୀ ସମ୍ମିଳନୀ, ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ଏକ ସମ୍ଭାବନା ସୃଷ୍ଟି କରୁଛି। ଆଗାମୀ ଦିନରେ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତର ଯେଉଁ ମୂଳଦୁଆ କୁହାଯାଉଥିଲା, ଯେମିତିକି ଓପେନ୍ ଡୋର୍ କୁହାଯାଉଥିଲା ଯେ ପୂର୍ବୋଦୟ ଭାରତର ଓଡ଼ିଶା ହିଁ ହେବ, ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି, ତାର ଆଉ ଏକ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବନି ଏବଂ ଆଉ ଗୋଟିଏ ଅଧ୍ୟାୟ ଯୋଡ଼ି ହେବ ଯେଉଁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣ ଜାଣିଥିବେ ଯେ ଦେଶରେ ଖଣି ଏବଂ ଯେଉଁ ପ୍ରାକୃତିକ ସଂସାଧନ କଥା କହିବା, ଓଡ଼ିଶାରେ ଅପୂର୍ବ ସମ୍ଭାବନା ରହିଛି ଖଣି ପାଣି ଯଦି କଥା କହିବା। ଏବଂ ଗତକାଲି ଖଣି ସମ୍ମିଳନୀ ବୈଠକରେ ଯେଭଳି ଭାବରେ ଲିଥିୟମ ସୁନାକୁ ନେଇ ନୂଆ ଅପଡେଟ୍ ଆସିଲା ଏବଂ ବର୍ତ୍ତମାନ ବିଶ୍ୱ ଦରବାରରେ ଯେମିତିକି ଚାହିଦା ରହିଛି ଲିଥିୟମର, ଓଡ଼ିଶାରେ ତାହା ଆଭେଲେବୁଲ ରହିଛି, ବିଶେଷ କରି ନୟାଗଡ଼ ଅଞ୍ଚଳରେ। ତେଣୁ ଏହା ହିଁ ସବୁଠାରୁ ପ୍ରତିପାଦିତ କରୁଛି ଯେ ଆଗାମୀ ଯେଉଁ 2ରୁ 3 ଦଶନ୍ଧି ଆସୁଛି ଓଡ଼ିଶା ପାଇଁ, ସେଥିରେ ଭାରତରେ ଏକ ବିକଶିତ ରାଜ୍ୟରେ ପରିଣତ ହେବ ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତର ଯେଉଁ କଥା କୁହାଯାଉଛି ତାହା ଓଡ଼ିଶାରୁ ହିଁ ସ୍ୱପ୍ନ ପୁରା ହେବ। ଏବଂ ଏଇ ଯେଉଁ ସମ୍ମିଳନୀ ହେଉଛି, ଏଇ ସମ୍ମିଳନୀରେ ଆପଣ ଜାଣିଥିବେ ଯେ ଖଣି ମନ୍ତ୍ରୀମାନେ ନିଜ ନିଜ ରାଜ୍ୟର ମଡେଲକୁ ପ୍ରେଜେଣ୍ଟ କରିବେ। ବର୍ତ୍ତମାନ ଏଆଇ ଟେକ୍ନୋଲୋଜି ବର୍ତ୍ତମାନ ଯେଭଳି ଭାବରେ ଆଗକୁ ସାରା ବିଶ୍ୱରେ ଏକ ନିଜର ସ୍ୱତନ୍ତ୍ର ସ୍ଥାନ ବା ଏଆଇ ଟେକ୍ନୋଲୋଜି କିଭଳି ଭାବରେ ସବୁ କ୍ଷେତ୍ରରେ ବ୍ୟବହାର ହୋଇପାରୁଛି, ଖଣିଜ ସମ୍ପଦ ଖୋଜ କରିବାରେ ବା ତାକୁ କୋଉ ଜାଗାରେ ଅଛି, ତାକୁ କିଭଳି ଭାବରେ ଏଆଇ ମାଧ୍ୟମରେ ତାକୁ ବାହାର କରାଯାଇପାରିବ ଏବଂ କୋଉ ଜାଗାରେ କିଭଳି ଭାବରେ ରହିଛି, କେତେ ଡିଷ୍ଟାନ୍ସରେ ରହିଛି, ଏ ସବୁକୁ ନେଇ ବର୍ତ୍ତମାନ ଏଆଇ ଟେକ୍ନୋଲୋଜି କିଭଳି ଭାବରେ ବ୍ୟବହାର କରାଯିବ, ଡ୍ରୋନ୍ ମାଧ୍ୟମରେ କିଭଳି ଭାବରେ ସର୍ଭେ କରାଯିବ ଏବଂ ତା ସହିତ ଅତ୍ୟାଧୁନିକ ଉପାୟରେ, ଅର୍ଥାତ୍ ଓଡ଼ିଶା ଯେଉଁ ମଡେଲକୁ ଆପଣାଉଛି, ଛତିଶଗଡ଼ର ମଡେଲ କ'ଣ ରହିଛି ଖଣି ଉତ୍ତୋଳନ କ୍ଷେତ୍ରରେ, ଆନ୍ଧ୍ରପ୍ରଦେଶର କ'ଣ ରହିଛି, ତେଲେଙ୍ଗାନାର କ'ଣ ରହିଛି, ୟୁପିର କ'ଣ ରହିଛି, ବିହାର, ଝାଡ଼ଖଣ୍ଡ କିଭଳି ଭାବରେ ୟାକୁ ବ୍ୟବହାର କରୁଛନ୍ତି, ସବୁ ରାଜ୍ୟର ସ୍ୱତନ୍ତ୍ରତା ରହିଛି। ତେଣୁ ଯଦି ଓଡ଼ିଶାର ମଡେଲ ସର୍ବଶ୍ରେଷ୍ଠ ରହିଛି, ଏହି ମଡେଲକୁ କିଭଳି ଭାବରେ ଅନ୍ୟ ରାଜ୍ୟମାନେ ଗ୍ରହଣ କରିବେ, ଏଠି ବିଭିନ୍ନ ପ୍ରକାର ରିପୋର୍ଟ ପ୍ରଦାନ କରିବେ ନିଜ ନିଜ ରାଜ୍ୟରେ ପୂର୍ବ ବର୍ଷମାନଙ୍କରେ ସେମାନେ କିଭଳି ଭାବରେ ଏ ଯେଉଁ ଖଣି ଉତ୍ତୋଳନ କ୍ଷେତ୍ରରେ ବ୍ୟବହାର କରିଛନ୍ତି ଏବଂ ଓଡ଼ିଶାର କ'ଣ କ'ଣ ସମ୍ଭାବନା ରହିଛି। ପୂର୍ବରୁ ଜିଏସ୍ଆଇ ଯଦି କହିବା ଯେଉଁ ସର୍ଭେ ହେଇଥିଲା, ସେଇ ସର୍ଭେକୁ ଓଡ଼ିଶାରେ କ'ଣ କ'ଣ ସମ୍ଭାବନା ରହିଛି, ଅନ୍ୟ ରାଜ୍ୟମାନଙ୍କରେ କ'ଣ କ'ଣ ସମ୍ଭାବନା ରହିଛି। ଯେହେତୁ କେନ୍ଦ୍ର ଖଣିଜ ମନ୍ତ୍ରଣାଳୟ ପକ୍ଷରୁ ଏହାକୁ କରାଯାଉଛି, ଆୟୋଜନ କରାଯାଉଛି, ତେଣୁ କେନ୍ଦ୍ର ଖଣିଜ ମନ୍ତ୍ରୀ ନିଜେ ଜି କିଶନ ରେଡ୍ଡି ଉପସ୍ଥିତ ଅଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଆମେ ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରୁ ଏଇଥିପାଇଁ କହୁଛୁ ଯେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ସିଏ ମଧ୍ୟ ଏକ ଖଣି ଖାଦାନ ଜିଲ୍ଲାରୁ ଆସୁଛନ୍ତି, ଯେଉଁଠିକି ସାରା ଦେଶକୁ ଆଇରନ୍ ଓର୍ କଥା କହିବା, ଅନ୍ୟାନ୍ୟ କ୍ଷେତ୍ରରେ ମାଙ୍ଗାନିଜ କଥା କହିବା, କେନ୍ଦୁଝରରୁ ଟ୍ରାନ୍ସପୋର୍ଟ ହେଇଥାଏ।
ନିଶ୍ଚିତ ଭାବରେ ଆମେ କହିପାରିବା ଦୁଷ୍ମନ୍ତ ଯେ ପାଖାପାଖି 50%ରୁ ଅଧିକ ଖଣିଜ ଦେଶକୁ ପ୍ରଦାନ କରିବା ସହିତ ଓଡ଼ିଶା ମଧ୍ୟ ଖଣିଜ କ୍ୟାପିଟାଲ ରୂପରେ ନିଜର ପରିଚୟ ହାସଲ କରିଛି। କିନ୍ତୁ ଆ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ପଛକୁ ପଛ ଯେଉଁ ସବୁ ଜାତୀୟ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରାଯାଉଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କେନ୍ଦ୍ର ସରକାରଙ୍କର ଫୋକସ୍‌ରେ ବର୍ତ୍ତମାନ ଓଡ଼ିଶା ରହିଛି। ଓଡ଼ିଶାରେ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ ହେବା, ଯେମିତିକି ଡିଜିପି ସମ୍ମିଳନୀ ହେଉ, ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉ, ନୌସେନା ଦିବସ ଆୟୋଜନ ହେଉ, ଏସବୁ ଆୟୋଜନ ଯଦି ଆମେ ଦେଖିବା ଓଡ଼ିଶାରେ କରାଯିବା ପରେ ଓଡ଼ିଶାର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଆଗକୁ ମଧ୍ୟ କେଉଁଭଳି କେନ୍ଦ୍ର ସରକାରଙ୍କର ଫୋକସ୍‌ରେ ରହିବ ତାହାର ଗୋଟିଏ ମାର୍ଗ ମଧ୍ୟ ଫିଟାଉଛି। ଏହା ସହିତ ଓଡ଼ିଶା କେନ୍ଦ୍ର ସରକାରଙ୍କର ଫୋକସ୍‌ରେ ରହିଛି, ଏହା ମଧ୍ୟ ପ୍ରତିପାଦିତ କରୁଛି। ଦୁଷ୍ମନ୍ତ।
ଦେଖନ୍ତୁ, ଆପଣ ଯେଉଁ କଥା ଆଡ଼କୁ ଇଙ୍ଗିତ କରୁଛନ୍ତି ଯେ ବାସ୍ତବିକ ଭାବରେ ଡବଲ ଇଞ୍ଜିନ୍, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ଯେତେବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ହେଉଛି ଏବଂ ଓଡ଼ିଶାକୁ ଫୋକସ୍ ଦେଉଛନ୍ତି, ବାରମ୍ବାର କହି ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଓଡ଼ିଶା ପାଇଁ ଆଗାମୀ 2ରୁ 3 ଦଶନ୍ଧି ଅପୂର୍ବ ସମ୍ଭାବନାର କୁହାଯାଏ। ଅପୂର୍ବ ସମ୍ଭାବନା ବିଶେଷ କରି ଯଦି କହିବା ଯୁବବର୍ଗଙ୍କ କ୍ଷେତ୍ରରେ ହେଉ ବା ନିଯୁକ୍ତି କ୍ଷେତ୍ରରେ କୁହାଯାଉ, ସବୁ କ୍ଷେତ୍ରରେ ଓଡ଼ିଶା ପାଇଁ ଅପୂର୍ବ ସମ୍ଭାବନା ରହିଛି। ଯେହେତୁ ଫୋକସ୍ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନ ଯେହେତୁ ସରକାରକୁ ଆସିଛନ୍ତି, ଆପଣ ଦେଖନ୍ତୁ, ସରକାରକୁ ଆସିବା ପରେ ପ୍ରଧାନମନ୍ତ୍ରୀ ମାରାଥନ ଗସ୍ତ କରୁଛନ୍ତି ଓଡ଼ିଶା, ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ମାରାଥନ ଗସ୍ତରେ ଆସୁଛନ୍ତି ଏବଂ ବିଭିନ୍ନ ଜନହିତକାରୀ, ଅର୍ଥାତ୍ ସମାଜର ଶେଷ ଧାଡ଼ିରେ ରହୁଥିବା ଲୋକଟା ପାଖକୁ କେନ୍ଦ୍ର ଯେଉଁ ଟଙ୍କା ପଠାଉଛି, କେନ୍ଦ୍ର ଯେଉଁ ବିକାଶମୂଳକ ଯୋଜନା କରିଛି, ତାହା କିଭଳି ଭାବରେ ପହଞ୍ଚି ପାରିବ। ଆୟୁଷ୍ମାନ ଭାରତ ଯୋଜନା କଥା କହିପାରିବା, ଅନ୍ୟ ଯେଉଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ରହିଛି ତାକୁ କିଭଳି ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ ଏବଂ ଲୋକଙ୍କର କିଭଳି ଭାବରେ ବିକାଶ ହେବ, ଏ ଯେଉଁ କେନ୍ଦ୍ରର ଫୋକସ୍ କଥା କୁହାଯାଉଛି, ସବୁ କ୍ଷେତ୍ରରେ ଦେଖନ୍ତୁ ଓଡ଼ିଶାକୁ ଆଗକୁ ନେବା ପାଇଁ କୋଉଠି ନା କୋଉଠି ଯେଉଁ ଦୁଇଟି ଇଞ୍ଜିନ୍, ଅର୍ଥାତ୍ କେନ୍ଦ୍ରରେ ଏବଂ ଏଠି, ଏଇ ଇଞ୍ଜିନ୍ ନିଶ୍ଚିତ ଭାବରେ ଆଗକୁ ବଢିବ। ଏବଂ ଯଦି ପ୍ରାକୃତିକ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଡବଲ ଇଞ୍ଜିନ ସରକାର ଓଡ଼ିଶାର ବିକାଶ ପାଇଁ ଲଗାତାର ଭାବରେ ପ୍ରୟାସରତ ରହିଛନ୍ତି ଏବଂ ଜାତୀୟ ସ୍ତରର କାର୍ଯ୍ୟକ୍ରମ ଯାହା ଓଡ଼ିଶାରେ ଆୟୋଜନ କରାଯାଉଛି, ଏ ଓଡ଼ିଶାର ପ୍ରଗତି ଏବଂ ଉନ୍ନତି କ୍ଷେତ୍ରରେ ମଧ୍ୟ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି ଏବଂ କେନ୍ଦ୍ରର ଫୋକସ୍‌ରେ କିଭଳି ଓଡ଼ିଶା ରହିଛି ତାହା ଏହା ପ୍ରତିପାଦିତ କରିପାରୁଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କର ସମସ୍ତ ସୂଚନା ଏବଂ।